ମହାତ୍ମା ଗାନ୍ଧୀଙ୍କ ଆଦର୍ଶକୁ କିପରି ଭାବରେ ବୁଝିଛନ୍ତି ଏବଂ ସାରା ପୃଥିବୀକୁ ଯିଏ ମେସେଜ ଦେଲା ଯେ ସତ୍ୟାଗ୍ରହ ମାଧ୍ୟମରେ ଶାନ୍ତିପୂର୍ଣ୍ଣ ଭାବରେ ନିଜର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ, ପ୍ରଦର୍ଶନ କରିବା ପାଇଁ, ଯିଏକି ଭାରତ ଅହିଂସା ଉପାୟରେ ଭାରତବର୍ଷକୁ ସ୍ୱାଧୀନତା ଆଣିଥିଲେ, ସାରା ପୃଥିବୀକୁ ଦିଗ୍ଦର୍ଶନ ଦେଇଥିଲେ, ସେଇଦିନ ସେଇ ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ଯେଉଁ ଛାତ୍ରମାନେ କଳା ପତାକା ପ୍ରଦର୍ଶନ କରିଥିଲେ, ତାଙ୍କୁ ଆରେଷ୍ଟ କରିକି ବର୍ତ୍ତମାନ ପୁଲିସ ରଖିଛି। ତେଣୁ ଏଇଥିରୁ ସ୍ପଷ୍ଟ ଭାବରେ ଆମ ଦେଶରେ ଗଣତନ୍ତ୍ର କେତେ ସୁରକ୍ଷିତ ଏବଂ ଗଣତନ୍ତ୍ରକୁ କିପରି ଭାବରେ ବୁଝିଛନ୍ତି, ମହାତ୍ମା ଗାନ୍ଧୀଙ୍କ ଆଦର୍ଶକୁ କିପରି ଭାବରେ ବୁଝିଛନ୍ତି ଏବଂ ସାରା ପୃଥିବୀକୁ ଯିଏ ମେସେଜ ଦେଲା ଯେ ସତ୍ୟାଗ୍ରହ ମାଧ୍ୟମରେ ଶାନ୍ତିପୂର୍ଣ୍ଣ ଭାବରେ ନିଜର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ, ପ୍ରଦର୍ଶନ କରିବା ପାଇଁ, ଆଜି ସେଇ ପିଲାମାନେ, କଂଗ୍ରେସ ପିଲାମାନେ ଆଜି ଜେଲରେ ଅଛନ୍ତି। ଏଇଥିରୁ ବର୍ତ୍ତମାନ ସରକାରଙ୍କର ନୀତି, ଆଦର୍ଶ, ଦିଗ୍ଦର୍ଶନ ସ୍ପଷ୍ଟ ଭାବରେ ପ୍ରମାଣିତ ହେଉଛି।
କ'ଣ ଭେଟିଲେ, କ'ଣ କଥା ହେଲେ ତାଙ୍କ ସହିତ, କ'ଣ ତାଙ୍କୁ ଭରସା ଆଶ୍ୱାସନା ଦେଲେ?
ଆମେ ଭରସା ଆଶ୍ୱାସନା କଲେ ଆମେ ଆଇନକୁ ମାନି ତାଙ୍କ ପାଇଁ ବେଲ୍ର ବ୍ୟବସ୍ଥା କରାଯାଉଛି, ଆଉ କ'ଣ କରାଯାଇପାରିବ?
ସାର୍, ନବୀନଙ୍କ
ଯିଏ ଅନ୍ଧପୁଟୁଳି ବାନ୍ଧିକି ଶାସନ କରୁଛନ୍ତି, ଆପଣ ତାଙ୍କୁ କ'ଣ କହିପାରିବେ?
ସାର୍, ସେତେବେଳେ ଅଣ୍ଡା ମାଡ଼ କଲେ 307, ଏବେ କଳା ପତାକା ଦେଖେଇଲେ କାରାଗାର।
ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ଯେଉଁ ନୀତି, ଯେଉଁ ଆଦର୍ଶ ଆଚରଣ ପ୍ରଶାସକମାନଙ୍କ ରହିବା ଦରକାର, ତା ରହୁନାହିଁ। କାରଣ ସେମାନେ ଗଣତନ୍ତ୍ର ପାଇଁ କେବେ ଲଢ଼ିନାହାନ୍ତି ନା, କିଛି ତ୍ୟାଗ କରିନାହାନ୍ତି, ସେ କିପରି ଭାବରେ ବୁଝିବେ? ଧନ୍ୟବାଦ।
ହେଇଗଲା। ଶ୍ରୀ ଉଦିତ ପ୍ରଧାନ ଆଜି ପ୍ରମାଣିତ କରିଛନ୍ତି, ମହାତ୍ମା ଗାନ୍ଧୀଙ୍କର ବଳିଦାନ ଦିବସରେ ଶାନ୍ତିପୂର୍ଣ୍ଣ ଭାବରେ ଗଣତାନ୍ତ୍ରିକ ଉପାୟରେ ସେ ଯେଉଁ ଆନ୍ଦୋଳନ କରୁଥିଲେ ବା ଯେଉଁ କଳା ପତାକା ପ୍ରଦର୍ଶନ କଲେ, ସେ ପ୍ରମାଣିତ କରିଛନ୍ତି ଯେ ପ୍ରକୃତ ଗଣତନ୍ତ୍ରର ସୁରକ୍ଷାକାରୀ ହେଉଛି କଂଗ୍ରେସ ଏବଂ ଛାତ୍ର କଂଗ୍ରେସ ର ସଭାପତି ଏବଂ ତାଙ୍କର ସହଯୋଗୀ ଯେଉଁମାନେ ଏ ଜେଲ୍ ହାଜତ ଭିତରେ ଅଛନ୍ତି, ସେମାନେ ତାକୁ ନିଷ୍ଠାର ସହିତ ତାକୁ ଗଣତନ୍ତ୍ରର ସୁରକ୍ଷା ପାଇଁ କାର୍ଯ୍ୟ କରିଛନ୍ତି, ସମ୍ବିଧାନର ସୁରକ୍ଷା ପାଇଁ କାର୍ଯ୍ୟ କରିଛନ୍ତି। ଯେଉଁ ମୋହନ ଭାଗବତ, ଯାହାଙ୍କୁ ଏମାନେ କଳାପତାକା ପ୍ରଦର୍ଶନ କରିଛନ୍ତି ବୋଲି ଅଭିଯୋଗରେ ତାଙ୍କୁ ଆଣିକି ଜେଲ୍ ହାଜତ ଭିତରକୁ ରଖାହେଇଛି, ସେ କହିଛନ୍ତି 1947 ମସିହାରେ ଦେଶ ସ୍ୱାଧୀନ ହେଇନି, 2014 ମସିହାରେ ଦେଶ ସ୍ୱାଧୀନ ହେଇଛି। ତେଣୁ ଗଣତନ୍ତ୍ରକୁ ସମ୍ପୂର୍ଣ୍ଣ ଭାବରେ ହତ୍ୟା କରିବା, ଇଏ ଦେଶର ଯେତେବେଳେ ଲବଣ ସତ୍ୟାଗ୍ରହ ହେଉଥିଲା, 10,000 ଯେଉଁ ବଳିଦାନ ହେଇଯାଇଛନ୍ତି 10 ବ୍ରିଟିଶଙ୍କ ହାତରେ ଦେଶ ସ୍ୱାଧୀନ ପାଇଁ ଯେଉଁମାନେ ଲଢ଼େଇ କରୁଥିଲେ ଏ ଦେଶ ଶହୀଦମାନେ, ଏବଂ ଲକ୍ଷରୁ ଅଧିକ ଲୋକ କାରାବରଣ କରିଥିଲେ। ଏବଂ ଏଇ ଯେଉଁମାନେ କାରାବରଣ କରିଥିଲେ, ଯେଉଁମାନେ ଜେଲ୍ ଯାଇଥିଲେ ଏବଂ ଯେଉଁ ଲକ୍ଷ ଲକ୍ଷ ଲୋକ ଦୀର୍ଘ ଦିନ ଧରି 100 ବର୍ଷ ଧରି ଆନ୍ଦୋଳନ କରିଥିଲେ ଦେଶ ସ୍ୱାଧୀନ ପାଇଁ, ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ତାଙ୍କର ସ୍ୱାଧୀନତାର ଯେଉଁ ଚେତନା ଥିଲା ତାକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତ ବିଧ୍ୱସ୍ତ କରି ମୋହନ ଭାଗବତ କହିଛନ୍ତି ଦେଶ ସ୍ୱାଧୀନ ହେଇନି 1947 ମସିହାରେ। ତେଣୁ ସେଭଳି ଜଣେ ଦେଶ ବିରୁଦ୍ଧରେ, ଗଣତନ୍ତ୍ର ବିରୁଦ୍ଧରେ, ସମ୍ବିଧାନ ବିରୁଦ୍ଧରେ ସମସ୍ତଙ୍କୁ କୁଠାରଘାତ କରି ଯିଏ ଷ୍ଟେଟମେଣ୍ଟ ଦେଇଛି, ତାକୁ ଗଣତାନ୍ତ୍ରିକ ଉପାୟରେ କଳା ପତାକା ଦେଖାଇବା ଗୋଟେ ବଡ଼ କେଉଁ ବଡ଼ କାମ ହେଇଯାଇଛି? ଇଏ ତ ଅଣ୍ଡା ମାଡ଼ କରିନାହାନ୍ତି, ଇଏ ତ ଟମାଟୋ ମାଡ଼ କରିନାହାନ୍ତି, ଇଏ ତ ପଥର ମାଡ଼ କରିନାହାନ୍ତି ଏବଂ ଗଣତନ୍ତ୍ରର ବ୍ୟବସ୍ଥା ଅଛି କଳା ପତାକା ପ୍ରଦର୍ଶନ କରିବା। ତେଣୁ କଳା ପତାକା ପ୍ରଦର୍ଶନ କରିବାକୁ ଦୃଷ୍ଟିରେ ରଖି ଯେଉଁଭଳି ଭାବରେ ଡବଲ ଇଞ୍ଜିନ୍ ସରକାର ବା ମୋହନ ବାବୁ ଯେ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ନିଷ୍ପତ୍ତି ନେଇଛନ୍ତି, ଯେଉଁ ନିଷ୍ପତ୍ତିରେ ଆଜି ଏମାନେ କାରାବରଣ କରୁଛନ୍ତି, ଜେଲ୍ ବରଣ କରୁଛନ୍ତି, ତାକୁ ସେ ଚିନ୍ତାଧାରାରୁ ଓହରିବାକୁ ପଡ଼ିବ। ଯଦି ସେ ଚିନ୍ତାଧାରାରୁ ସେ ନ ଓହରିବେ, ଇଏ ଆନ୍ଦୋଳନ ହେବ ସାରା ରାଜ୍ୟରେ। କେବଳ ଛାତ୍ର କଂଗ୍ରେସ ନୁହେଁ, କଂଗ୍ରେସ ଦଳ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ ଏବଂ କଂଗ୍ରେସ ରାଜରାସ୍ତାକୁ ଯିବ ଗଣତନ୍ତ୍ରର ସୁରକ୍ଷା ପାଇଁ, ସମ୍ବିଧାନର ସୁରକ୍ଷା ପାଇଁ। ଏବଂ ଯେଉଁମାନେ ଜେଲ୍ ହାଜତରେ ଅଛନ୍ତି, ସେମାନେ କଂଗ୍ରେସ ଦଳର ହିରୋ ହେଇଗଲେ ଯେ ପ୍ରକୃତ ଗଣତନ୍ତ୍ର ପାଇଁ ଯେଉଁ ଲଢ଼େଇ କରୁଛନ୍ତି, ସମ୍ବିଧାନ ପାଇଁ ଯେଉଁ ଲଢ଼େଇ କରୁଛନ୍ତି, ଆମ ପ୍ରିୟ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଆଜି ପ୍ରମାଣ କରିଦେଲେ ରାହୁଲ ଗାନ୍ଧୀଙ୍କର।
ବିଚାରଧାରା, ଚିନ୍ତାଧାରା, ଦେଶ ସୁରକ୍ଷାର ଚିନ୍ତାଧାରାକୁ ନେଇକି ଛାତ୍ର କଂଗ୍ରେସ ଓଡ଼ିଶାର ଲଢ଼େଇ କରୁଛି। ଆମେ ସମସ୍ତେ ତାଙ୍କ ପଛରେ ଅଛୁ। ନିରଞ୍ଜନ ବାବୁ ଆଜି ଆସିଥିଲେ, ମୁଁ ବି ଆସିଛି, ଗତକାଲି ଭକ୍ତବାବୁ ଆସିଥିଲେ, ଦେବାଶିଷ ବାବୁ ଆସିଛନ୍ତି। ଆମ ସମସ୍ତ ନେତା, ଆମେ ସମସ୍ତେ ସମ୍ମିଳିତ ଭାବରେ ତାଙ୍କ ପଛରେ ଛିଡ଼ା ହେବାର ନିଷ୍ପତ୍ତି ନେଇଛୁ।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।